କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସକାଳୁ ମତଦାନ ପାଇଁ ଭିଡ଼ ଜମିଥିଲା। ଏଠାରେ ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ହେଉଛି। 65 ନମ୍ବର ବୁଥରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଗଣତନ୍ତ୍ରର ମହାପର୍ବରେ ଆଜି ଯେଉଁ ରହିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରାଜ୍ୟରେ ବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଚାଲୁ ରହୁଛି। ବର୍ତ୍ତମାନ ଏଇ ଯେଉଁ ଆମେ ରହିଛୁ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ସାଲେପୁର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର 65 ନମ୍ବର ବୁଥରେ। ବର୍ତ୍ତମାନ ଏଇ ଯେଉଁ ସାଲେପୁର ନିର୍ବାଚନ ମଣ୍ଡଳୀ ରହିଛି, ଏଥିରେ ରହିଛନ୍ତି 2,10,000 ଭୋଟର। ଏଇ 2,10,000 ଭୋଟର ନିର୍ଦ୍ଧାରଣ କରିବେ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଆଜି ଆମେ ଯେଉଁ ରହିଛି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ, ବର୍ତ୍ତମାନ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ 65 ନମ୍ବର ବୁଥରେ ଲମ୍ବା ଲାଇନ୍ ଲାଗିଛି ଏବଂ ଏଇ ଯେଉଁ ରହିଛି ଟାଙ୍ଗୀ ବ୍ଲକର ବିଭିନ୍ନ ବୁଥରେ ଇଭିଏମ୍ ବର୍ତ୍ତମାନ ତ୍ରୁଟି ରହିଛି, ଯାହାଫଳରେ ଲୋକମାନେ ଭୋଟ ଦେବାରୁ ବଞ୍ଚିତ ହେଉଛନ୍ତି ଏବଂ ଦୀର୍ଘ 2-3 ଘଣ୍ଟା ଧରି ବିଳମ୍ବ ହେବାରେ ଲାଗିଛି ଟାଙ୍ଗୀ ବ୍ଲକ ଅଞ୍ଚଳରେ ବର୍ତ୍ତମାନ ଇଭିଏମ୍ ଖରାପ ଯୋଗୁଁ। ତେବେ ଆମ ଏଇ ଯେଉଁ 65 ନମ୍ବର ବୁଥରେ ଅଛୁ, ଲୋକମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯୁବ ଭୋଟର ବହୁତ ଅଛନ୍ତି ବର୍ତ୍ତମାନ ଆଜି ଏଇ 65 ନମ୍ବର ବୁଥରେ, ତାଙ୍କ ସହିତ ଆଲୋଚନା କରିବା କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ କଣ କହିବେ ଆଜ୍ଞା, ଯୋଉ ଆସିଛନ୍ତି କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛୁ। ଭଲ ବ୍ୟବସ୍ଥା କରାହେଇଛି। ଆଗ ଭଳି ବହୁତ ଉନ୍ନତ ବ୍ୟବସ୍ଥା କରାହେଇଛି। ଆଗେ ଏମିତି ସବୁ ବ୍ୟବସ୍ଥା ନଥିଲା। ଖାଲି ଭୋଟ ଦେବାକୁ ଲୋକ ଆସୁଥିଲେ, ପାଣି ଟିକେ ପିଇବାକୁ ମିଳୁନଥିଲା। ଏଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଗୋଟେ ସ୍ୱତନ୍ତ୍ର ପର୍ବ ଯେଉଁ ଭଳିଆ ପ୍ରଧାନମନ୍ତ୍ରୀ କହିଛନ୍ତି, ସେଇଭଳିଆ ସ୍ୱତନ୍ତ୍ର ଗୋଟେ ପର୍ବ ଭଳିଆ ଆମକୁ ଲାଗୁଛି। ବହୁତ ଭଲ ଲାଗୁଛି। ସବୁ ଛୁଟି ନେଇକି ସବୁ ପିଲା ଉତ୍ସାହିତ ହେଇକି ଆସିଛନ୍ତି। କାହାକୁ କିଛି ଅସୁବିଧା ନାହିଁ, ଭଲ।
ଆପଣ ବାଛୁଛନ୍ତି ନେତା ବାଛିବେ, ଆପଣ କେତେ ଉତ୍ସାହିତ ହେଇକି ଆସିଛନ୍ତି?
ବହୁତ ଉତ୍ସାହିତ ଅଛୁ ଆଉ ସେକେଣ୍ଡ ଥର ପାଇଁ ଦେବାକୁ ଆସୁଛି ଏମଏଲଏ ଇଲେକ୍ସନ ପାଇଁ, ଆଉ ବହୁତ ଉତ୍ସାହିତ ଅଛି।
କଣ କହିବେ ଆଜ୍ଞା, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ?
ହଁ, ମୁଁ ତ ଏଇଟା ଫାଷ୍ଟ ପ୍ରଥମ ଥର ପାଇଁ ଏଇଟା ଭୋଟ ଦଉଛି। ବହୁତ ଏକ୍ସାଇଟେଡ୍ ଅଛି ଭୋଟ ଦେବା ପାଇଁ। ଆସିଲିଣି 15 ମିନିଟ୍ ହେଲା ଆସି ଲାଇନରେ ଠିଆ ହେଇଛି, ଅପେକ୍ଷା କରୁଛୁ। ସମସ୍ତେ ଦେଲା ପରେ ମତଦାନ ଦେଇକି ଯିବୁ ଆଉ।
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍। ଫାଷ୍ଟ ଭୋଟ ନା, ପ୍ରଥମ ଭୋଟଟା।
କୋଉ ଭଳି ତାହେଲେ ନେତାକୁ ବାଛିବେ ଆପଣ ଭାବୁଛନ୍ତି?
ହଁ, ସେଟା ତ ଆମ ଉପରେ ଡିପେଣ୍ଡ କରେ, ଆମେ ଯେମିତି ପ୍ରାର୍ଥୀମାନଙ୍କୁ ଦେଖିବୁ।
ତ ଆପଣ ଦ୍ୱିତୀୟ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି?
ନାଇଁ, ମୋର ଏଇଟା ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛି। ଏବେ ଜଷ୍ଟ ଆସିକରି ପହଞ୍ଚିଲି ଆଉ ବହୁତ ଉତ୍ସାହିତ ମଧ୍ୟ ଅଛି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ। ଆଉ ଏବେ ଯେଉଁ ନୂଆ ସିଷ୍ଟମ ହେଇଛି ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ର, ଏଇଟା ତ ପ୍ରଥମ ଥର। ଦେଖିବା କ'ଣ କେମିତି ୟାର ସିଷ୍ଟମ ରହୁଛି, ଯେଉଁଥିରେ କି ପୁରା ଟ୍ରାନ୍ସପରେନ୍ସି ହେଇଯିବ ଯେ କାହାକୁ ଆମେ ଭୋଟ ଦେଉଛେ। ପ୍ରଥମେ ଯେଉଁ ଆଗରୁ ଗୋଟେ ସନ୍ଦେହ ରହୁଥିଲା ଯେ ଆମେ କାହାକୁ ଭୋଟ ଦେଉଛେ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏହା ପୁରା ଟ୍ରାନ୍ସପରେନ୍ସି ହେଇଯାଉଛି ଯେ କାହାକୁ ଭୋଟ ଦେଉଛେ ସେଇଟା ଜଣାପଡ଼ିଯାଉଛି। ଆଉ କହିବି କି ଆମେ ସମସ୍ତେ ପ୍ରାର୍ଥୀ ଦେଖିକିରି ଭୋଟ ଦେବା ଉଚିତ, କୌଣସି ଦଳ ଦେଖିକିରି ଭୋଟ ଦେବା ଉଚିତ ନୁହଁ। ଯେଉଁମାନେ ଏଜୁକେଟେଡ୍ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, ସେମାନଙ୍କୁ ଦେଖିକିରି ଆମେ ଭୋଟ ଦେବା ଉଚିତ। ଯେଉଁମାନେ ଆମର ଏଠି ଅଞ୍ଚଳରେ ବେକାରୀ ସମସ୍ୟା ବହୁତ ରହିଛି, ଅନଏମ୍ପ୍ଲୟ ମାନଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରିବେ, ଉନ୍ନତିମୂଳକ କାର୍ଯ୍ୟ କରିବେ, ସେମାନଙ୍କୁ ସେଇଭଳିଆ ପ୍ରାର୍ଥୀମାନଙ୍କୁ ଦେଖିକିରି ଆମେ ଭୋଟ ଦେବା ଉଚିତ।
ଏ ଶୁଣୁଥିଲେ ଆପଣ ଯୋଉ କହୁଥିଲେ, ଯୋଉମାନେ ଦଳ ଦେଖିକି ନୁହଁ, ପ୍ରାର୍ଥୀ ଦେଖିକି ଦେବେ, ଯୋଉ ପ୍ରାର୍ଥୀଙ୍କର କ୍ରିମିନାଲ ରେକର୍ଡ ନଥିବ ସେଇଭଳି ପ୍ରାର୍ଥୀକି ଦେଲେ ଅଞ୍ଚଳର ଉନ୍ନତି ହେଇପାରିବ ବୋଲି ଜଣେ ଯୁବ ଭୋଟର ବର୍ତ୍ତମାନ ତାଙ୍କ ମତାମତ ରଖୁଥିଲେ। ଜଣେ ଏବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଭୋଟର, ଯିଏକି ଭୋଟ ଦେଇକି ଆସିଲେଣି। କିଭଳି ଆପଣଙ୍କର ପ୍ରତିକ୍ରିୟା ରଖିବେ, କଣ?
ଯାହା ଉତ୍ସାହିତ ଥିଲା ଭୋଟର, ଯାହାର ଇଏ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ସେକେଣ୍ଡ ଟାଇମ୍ ଭୋଟ ଦେଉଛି। ଉପଯୁକ୍ତ ପ୍ରାର୍ଥୀ ବି ଆମେ ଭୋଟ ବି ଦେଇକି ଆସିଲୁ। ଏଠି ବୁଥରେ ବହୁତ ଶାନ୍ତି ଶୃଙ୍ଖଳାର ଭୋଟ ସହ ହେଉଛି। ଆମ ଗାଁର ବା ସ୍କୁଲରେ ବହୁତ ସ୍ୱାଗତ ଯୋଗ୍ୟ ବି ହେଉଛି। ଗୋଲାପ ଫୁଲ ଦେଇକି ସ୍ୱାଗତ କରୁଛନ୍ତି, ଫୁଲ ଚନ୍ଦନ ଭିତରେ ଦେଇକି। ଅଫିସର ମଧ୍ୟ ବହୁତ ବି ଶାନ୍ତି ଶୃଙ୍ଖଳା ଭୋଟ ରହୁଛି। ଭୋଟ ଲାଗି ବହୁତ ଖୁସି ଲାଗୁଛି।
ତ ଏଇ 65 ନମ୍ବର ବୁଥଟିକୁ ବର୍ତ୍ତମାନ ଆଦର୍ଶ ବୁଥ ଭାବେ ଚିହ୍ନଟ କରିଛି ପ୍ରଶାସନ ଏବଂ ଏଠାରେ ଲୋକ ଭୋଟ ଦେବାକୁ ଆସୁଥିବା ବେଳେ ଗୋଲାପ ଫୁଲ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲୋକମାନେ ଯେଭଳି ଭାବରେ ଖରାରୁ ରକ୍ଷା ପାଇବେ ସେଥିପାଇଁ ବି ମଧ୍ୟ ବ୍ୟବସ୍ଥା କରାଯାଇଛି।
ନାଇଁ, ବର୍ତ୍ତମାନ ଶାନ୍ତିଶୃଙ୍ଖଳା ଭାବରେ ଆମର ଭୋଟ ଚାଲିଛି, କିଛି ଅସୁବିଧା ନାହିଁ। ଏଠି ଆଗରୁ ଆମର ଏଇଟା ନୋଡାଲ ସ୍କୁଲ, ସବୁ ପ୍ରକାର ବ୍ୟବସ୍ଥା ଆଗରୁ ପ୍ରସ୍ତୁତ କରାହେଇଛି। ଲୋକମାନେ ଶାନ୍ତିଶୃଙ୍ଖଳା ଦେଉଛନ୍ତି, ଯେତେ ଅସୁବିଧା କିଛି ଭଲ ଭାବରେ ଚାଲିଛି, ଏତେ ଅସୁବିଧା କିଛି ନାହିଁ।
ବର୍ତ୍ତମାନ ବାଛୁଛନ୍ତି ନେତା ବାଛିବେ, କେତେ ଉତ୍ସାହିତ ଅଛନ୍ତି ସେଥିରେ?
ଆମେ ତ ସବୁବେଳେ ଦେଖି ଆସୁଛୁ, ଆମ ମନ ଭିତରେ ସ୍ଥିର କରୁଛୁ, ତାକୁ କହିପାରିବେନି କାହାକୁ ବାଛିବା। ବର୍ତ୍ତମାନ ତ୍ରିମୁଖୀ ନିର୍ବାଚନ ଯେଉଁ ଚାଲିଛି, ତିନିଟା ଦଳ ଭିତରୁ ଯିଏ ଉତ୍ତମ ପ୍ରାର୍ଥୀ ହେବେ ଆମେ ତାକୁ ନିଶ୍ଚୟ ବାଛିବୁ ଗୋଟେ।
ତେବେ ଆପଣଙ୍କ ଅଞ୍ଚଳରେ କଣ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା?
ଆମର ଅଞ୍ଚଳର ସମସ୍ୟା ତ ବହୁତ ସୁଧୁରି ଯାଇଛି, ଯାହା ବି ଅଛି ଜଳ ସମସ୍ୟା ସେମିତି କିଛି ସୁଧୁରି ଯାଇଛି, ରାସ୍ତାଘାଟ ଯାହା ବି ଅଛି ବାକି ଅଛି, ଯିଏ ସବୁ କରିପାରିବେ ଆମେ ସେମାନଙ୍କୁ କରିବୁ ଆଉ।
ତେବେ ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଲମ୍ବା ଲାଇନ୍ ଲଗେଇକି ବର୍ତ୍ତମାନ ଲୋକ ବି ଅଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ତାଙ୍କ ନିଜ ନିଜର ନେତା ବାଛିବେ। ତେବେ ଆସନ୍ତା 23 ତାରିଖ, ମେ 23 ତାରିଖରେ ଏ ଯେଉଁ ଇଭିଏମ୍ରେ ଯେଉଁ ଭୋଟ ଦେଉଛନ୍ତି ବର୍ତ୍ତମାନ ସାଧାରଣ ଭୋଟର, ସେମାନଙ୍କର ଏଇ ଯେଉଁ ଅଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ସେଇଦିନ ଖୋଲିବ ଇଭିଏମ୍ରୁ। ତେବେ ଦେଖିବାକୁ ବାକି ରହିଲା ଏଠିକାର ସାଧାରଣ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଏବଂ କିଏ ବିଜୟର ମୁକୁଟ ପିନ୍ଧୁଛି। ଟାଙ୍ଗୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଆପଣମାନେ ଦେଖୁଥିଲେ 69 ନମ୍ବର ବୁଥରୁ ଦୃଶ୍ୟ, ଯେଭଳି ଭାବରେ ଉତ୍ସାହିତ ଅଛନ୍ତି ଭୋଟରମାନେ। ଶ୍ରୀଯୁକ୍ତ ମିଶ୍ର।